ସୁଆଣ୍ଡୋରୁ ହେବ ନବୀନଙ୍କ ପଦଯାତ୍ରା। ବିଜେପି ସରକାରର ବିଫଳତାକୁ ନେଇ ଲୋକଙ୍କ ଆଗରେ ବିଜେଡି କରିବ ପଦଯାତ୍ରା ଏବଂ ବିଜେଡି ସବୁ ସତ ସାମ୍ନାକୁ ଆଣିବ। ଆଜି ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାରର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବ ବିଜୁ ଜନତା ଦଳ। ଦେଢ଼ ବର୍ଷରେ ବିଜେପିର ବିଫଳତାକୁ ପ୍ରସଙ୍ଗ କରିବ ବିଜେଡି ଏବଂ ଆଇନ ଶୃଙ୍ଖଳା ହେଉ କିମ୍ବା ଅନ୍ୟ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଇସ୍ୟୁ କରିବା ସହ ଲୋକଲୋଚନକୁ ଆଣିବ। ବିଜେପି ସରକାର ବିରୁଦ୍ଧରେ ମାଳମାଳ ପ୍ରସଙ୍ଗ ତୟାର କରିଛି ବିଜୁ ଜନତା ଦଳ। ତେବେ ନିର୍ବାଚନୀ ପ୍ରତିଶ୍ରୁତି ଫେଲ୍ ମାରିଥିବା ମଧ୍ୟ ଦଳ ଅଭିଯୋଗ ଆଣିଛି। ମହିଳାଙ୍କୁ ପ୍ରତାରଣା କୁହନ୍ତୁ କିମ୍ବା ନିର୍ଯାତନା ସାଙ୍ଗକୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ପଞ୍ଚାୟତରେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମଧ୍ୟ ମସୌଦା କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ତେବେ ସମସ୍ୟାରେ ଜର୍ଜରିତ ହେଲେଣି ଚାଷୀ, ଯୁବକ ଏବଂ ଛାତ୍ରଛାତ୍ରୀ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କୁ ଉପେକ୍ଷା କରି ଅନେକ ପ୍ରସଙ୍ଗରେ ସରକାର ଛନ୍ଦି ହେଲେଣି, ଯାହାକୁ ଲୋକଲୋଚନକୁ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଆଣ୍ଡୋରୁ ଆଜି ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ବିଜେପି ସରକାରର ବିଫଳତାକୁ ନେଇ ଲୋକଙ୍କ ସାମ୍ନାକୁ ଆଣିବ ବିଜୁ ଜନତା ଦଳ ଏବଂ ସୁଆଣ୍ଡୋରୁ ଏହି ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ବିଜେପି ସରକାର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଦଳ ସମସ୍ତ ପ୍ରକାରର ମସୁଧା ତୟାର କରିଛି। ଦେଢ଼ ବର୍ଷରେ ବିଜେପି ସରକାର କିଭଳି ନିର୍ବାଚନୀ ପ୍ରତିଶ୍ରୁତିକୁ ସଠିକ ଭାବେ ନିଭାଇ ନାହାନ୍ତି, ତାହାକୁ ଲୋକଲୋଚନକୁ ଆଣିବ। ଆଇନ ଶୃଙ୍ଖଳା ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ଯାହା ସରକାରଙ୍କୁ ଅଡୁଆରେ ପକାଇଛି, ସରକାର ବିଫଳ ହୋଇଛନ୍ତି ଏହାକୁ ସଠିକ ଭାବେ ଚଳାଇବାରେ, ତାକୁ ଲୋକଲୋଚନକୁ ଆଣିବ, ଲୋକଙ୍କ ସାମ୍ନାକୁ ଆଣିବ ଏବଂ ନବୀନଙ୍କ ଏ ପଦଯାତ୍ରା ସୁଆଣ୍ଡୋରୁ ଆରମ୍ଭ ହେଉଛି। ବିଜେପି ସରକାର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ କରାଯାଇଛି।